ଲଟେରୀ ଇଭେଣ୍ଟ ଚାଲୁଛି, ତା ସହିତ ସେଥିରେ ଆମର କାର୍ ଗୋଟେ ରହୁଛି, ବାଲେନୋ କାର୍ଟେ। ତାପରେ 5ଟା ବୁଲେଟ୍ ରହୁଛି, ହୋଣ୍ଡା ସାଇନ୍ 12ଟା ରହୁଛି, ତାପରେ LED TV 20ଟା ରହୁଛି। ତାପରେ ଗୋଲ୍ଡ କଏନ୍ 30ଟା ରହୁଛି। ଏମିତି ହେଇକି ଘଣ୍ଟା ରହୁଛି କିଛି, ଏମିତି ହେଇକି 271ଟା ପ୍ରାଇଜ୍ ରହୁଛି। ପୁରା ଓଡ଼ିଶାରେ।
ପ୍ରାଇସ୍ ରହୁଛି ସେଇ ଭିତରୁ।
ଅଲ୍ ଓଡ଼ିଶା ଆମ କମ୍ପାନୀ ତରଫରୁ ଏଇଟା ଅଫର୍ ଆସିଛି।
ତ ଯଦି ଏଇ ଦୁର୍ଗା ପୂଜା ଭିତରେ କେହି ନିଅନ୍ତି?
ଦୁର୍ଗା ପୂଜା ଭିତରେ କିଏ ଯଦି ଗାଡ଼ି ନିଅନ୍ତି, ତାହେଲେ ଏଇ ଅଫରରେ ସେ ଜଡ଼ିତ ହେଇପାରିବେ।
ହାଇ, ହ୍ୟାଲୋ, ନମସ୍କାର, ସ୍ୱାଗତ କରୁଛି ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ, ଆଉ ଆଜି ଆସିଛି ମୁଁ, ଦେଖନ୍ତୁ, ଆଉ ଗୋଟେ ନୂଆ ଟ୍ରାକ୍ଟର ନେଇକି ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି। ଦେଖନ୍ତୁ, ପୁରା ଷ୍ଟାଇଲିଶ ଟ୍ରାକ୍ଟର। ଆଉ ଏଇ ଟ୍ରାକ୍ଟରର ନାଁଟା କ'ଣ, କେଉଁ କମ୍ପାନୀର, କେବେ ଏଇଟା ଆପଣଙ୍କର ଲଞ୍ଚ ହେଇଛି, ଡିଟେଲ୍ସ ଆମେ କଥା ହେବା। ଆଜ୍ଞା, ତ ଏଇଟା କେଉଁ କମ୍ପାନୀର ଟ୍ରାକ୍ଟର ସାର୍, ଟିକେ କୁହନ୍ତୁ।
ସାର୍, ଆକ୍ଚୁଆଲି ଏଇଟା ହେଲା ସୋଲିସ୍ କମ୍ପାନୀ। ସେ ଆକ୍ଚୁଆଲି ଲଞ୍ଚ ହେଇଛି 2019ରେ ଇଣ୍ଡିଆରେ। ଆମର ଏଠି କେନ୍ଦୁଝରରେ ଲଞ୍ଚ ହେବାର ବର୍ଷେ ହେବ। ଇଏ ଆକ୍ଚୁଆଲି ଯେଉଁ ସୋନାଲିକା ଟ୍ରାକ୍ଟର ଯେଉଁ, ସେ ସୋନାଲିକା ଟ୍ରାକ୍ଟରର ଉପର ମଡେଲଟା। ସେ ଆକ୍ଚୁଆଲି ମାନେ ବାହାର ମାର୍କେଟରେ, ଯେଉଁ ମାନେ ଇଣ୍ଟରନ୍ୟାସନାଲ ମାର୍କେଟରେ ସିଏ ଏବେ 1 ନମ୍ବର ପୋଜିସନରେ ଅଛି।
ଆଜ୍ଞା ଆଜ୍ଞା
107ଟା କଣ୍ଟ୍ରିରେ ଗାଡ଼ି ଚାଲୁଛି। ସିଏ ନୂଆ ଲଞ୍ଚ କରିଛି ଆମ ଇଣ୍ଡିଆ ମାର୍କେଟ ପାଇଁ। ତା ହିସାବରେ ଆମର ସବୁଠୁ ଲୋଏଷ୍ଟ ମଡେଲ ଗାଡ଼ି ହେଉଛି 43 HP 4215 four wheel.
ଆଚ୍ଛା, ମାନେ 43 HPରୁ ଆରମ୍ଭ ହେଉଛି?
ଆଜ୍ଞା, 43।
ମାନେ ସବୁ ହେଭି ଗାଡ଼ି ରହିବ?
ହଁ, ହେଭି ଗାଡ଼ି ରହୁଛି। ଇଏ ଆମର ମାର୍କେଟରେ କୁବୋଟା, ଜଣ୍ଡିୟର ଯେଉଁ ସବୁ ଗାଡ଼ି, ତାଙ୍କୁ ଟକ୍କର ଦେବା ପାଇଁ ଏ ଗାଡ଼ି ଲଞ୍ଚ କରାଯାଇଛି ସୋନାଲିକା ତରଫରୁ। ୟାର ବି ଇଞ୍ଜିନ୍ ଯୋଉଟାକୁ ଆମର ରହୁଛି, ସୋନାଲିକାରେ ଯେଉଁ ଟ୍ରାକ୍ଟର ଇଞ୍ଜିନ୍ ରହୁଛି ସବୁ ଇଣ୍ଟରନ୍ୟାସନାଲ ଟ୍ରାକ୍ଟର ଲିମିଟେଡର ଯେଉଁ କମ୍ପାନୀ, ସେମ୍ ଇଞ୍ଜିନ୍ ଏଥିରେ ଆସୁଛି, କିନ୍ତୁ ଟିକେ ଅପଗ୍ରେଡେଡ୍ ଆସୁଛି। ବୁଝିପାରିଲେ? ସେ ଗାଡ଼ି ତାର ପୁରା power steering, turbo power steering ସହିତ ଆସୁଛି। ତାର ଅଏଲ୍ ଏମର୍ସ ଡିସ୍କ ବ୍ରେକ୍ ରହୁଛି ଗାଡ଼ିରେ। ସିରାମିକ୍ କ୍ଲଚ୍ ସବୁ ରହୁଛି।
ହୁଁ ହୁଁ
ହଁ, ତାପରେ ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ଅଧିକ ସାର୍। ତା ଯୋଉ ମାନେ ଯୋଉ ହିଡ଼ ଫିଡ଼ ଯୋଉ ଆସେ ସବୁ, ସେଗୁଡ଼ା ବାଜିବନି।
ଆଜ୍ଞା
ତାପରେ ଗୋଟେ ଡ୍ରାଇଭର ଚାହିଁଲେ ବହୁତ ଟାଇମ୍ ପର୍ଯ୍ୟନ୍ତ ହଳ କରିପାରିବ, କାହିଁକିନା ତା ପାଇଁ କମ୍ଫର୍ଟେବଲ ସିଟ୍ ରହିଛି। ତା ଫୁଟ୍ ସ୍ପେସ୍ ବହୁତ ବଢ଼ିଆ ରହିଛି। ତାପରେ ଆମର ଗାଡ଼ିର ମାଇଲେଜ ଉପରକୁ କଥା ଆସିଲା। ଯେହେତୁ ଗାଡ଼ିରେ ଆମର 3 ସିଲିଣ୍ଡର E3 engine ସହିତ ଆସୁଛି, ତ ସେ ଗାଡ଼ି ମାଇଲେଜ ବହୁତ ଭଲ ସାର୍। ମାନେ ଘଣ୍ଟାକୁ ଯୋଉ ଆମର ଟ୍ରାକ୍ଟର ଘଣ୍ଟା ହିସାବରେ ତେଲ ମପାଯାଏ, ବୁଝିପାରିଲେ ନା?
ହଁ, ୱାର୍କିଂ ଟାଇମ୍ରେ କେତେ କ'ଣ ସାର୍?
ହଁ, ସେ ଯେତେବେଳେ କାଦୁଅ କାମ ସବୁ ହୁଏ, ଆମ ରୋଟାଭେଟରରେ ପ୍ରାୟ 3ରୁ 3.5 ଲିଟର ଭଳିଆ ତେଲ ପିଉଛି, ଆଉ ଟ୍ରଲି କାମରେ 2 ଲିଟର ଘଣ୍ଟାକୁ।
ଆଚ୍ଛା ଆଚ୍ଛା ମାନେ ମାଇଲେଜଟା ଭଲ?
ଆଜ୍ଞା। ବହୁତ ଭଲ ମାଇଲେଜ ରହୁଛି ସାର୍।
ଆଜ୍ଞା, ଆଉ ଏଇ ଦେଖନ୍ତୁ ସାମ୍ନା, ଆପଣଙ୍କର ସାମ୍ନା ଚକା ବି ବଡ଼ ବଡ଼ ଚକା ଦେଇଛି ଦେଖନ୍ତୁ।
ଏ ତ ଏବେ ସବୁଠୁ ଛୋଟ ଚକା ଏଇଟା ଆସୁଛି, କାହିଁକିନା ୟା ଉପରକୁ ଯୋଉ ମଡେଲ ଆସୁଛି 45 15, ଆମର ଯୋଉ 45 HP, 48 HP, 55 HP, 50 HP, ତା ସେଥିରେ ଆହୁରି ବଡ଼ ବଡ଼ ଚକ ରହିବ ସବୁ।
ମାନେ
ଇଏ ସବୁଠୁ ଲୋ, ଇଏ ହାଇବ୍ରିଡ ମଡେଲଟା ଆକ୍ଚୁଆଲି।
ଆଚ୍ଛା ଆଚ୍ଛା ଆଚ୍ଛା
ଇଏ ଆମର ଟ୍ରାନ୍ସପୋର୍ଟେସନ, ଯୋଉ ଟ୍ରଲି କାମ ୟା କାଦୁଅ କାମ, ଏ ସବୁ କରିପାରିବ। ସ୍ପେସିଆଲ ଆପଣ ଚାହିଁବେ ଯଦି ଯୋଉ ଇମ୍ପ୍ଲିମେଣ୍ଟ କିଛି ଲଗେଇବା ପାଇଁ ଚାହିଁବେ, ସେ ଜିନିଷ ବି ଲଗେଇ ପାରିବେ ଏ ଗାଡ଼ିରେ। ଯୋଉ JCB bucket ସବୁ ୟା ଫିର ପୋଲ ମାଷ୍ଟର ସବୁ, ସେଇ ଜିନିଷ ସବୁ କରିପାରିବେ ଆପଣ।
ଆଚ୍ଛା, ମାନେ ଯୋଉ ଅନ୍ୟ ଟ୍ରାକ୍ଟରରେ ଯେଉଁ ସବୁ କାମ କରୁଥିଲେ, ଏଟାରେ ସେମ୍ ସବୁ କାମ କରିପାରିବ?
ସେମ୍ ସବୁ କାମ କରିପାରିବେ, ତା ସହିତ ଉନ୍ନତ ମାନର କାମ ଯୋଉ ସବୁ JCB ଫେସିବି ଯେତିକି ସବୁ କାମ କରୁଛନ୍ତି, ତା ଭଳିଆ ବି କାମ ଇଏ କରିପାରିବ।
ଆଚ୍ଛା ଆଚ୍ଛା
ହଁ, ତାପରେ ଗାଡ଼ିର ସାର୍ ଲିଫ୍ଟିଂ କାପାସିଟି, ଯୋଉ ଇମ୍ପ୍ଲିମେଣ୍ଟ ଲିଫ୍ଟିଂ କାପାସିଟି ଅନ୍ୟ ଗାଡ଼ିରେ ପ୍ରାୟ 1300ରୁ 1400 କେଜି ପର୍ଯ୍ୟନ୍ତ ଥାଏ। ଆମର ଏଠି 2000 କେଜି ପର୍ଯ୍ୟନ୍ତ ରହୁଛି।
ଆଚ୍ଛା ଆଚ୍ଛା
ଆଜ୍ଞା, ହଁ, ସାମ୍ନା ପଟକୁ ଚାଲନ୍ତୁ। ଏପଟେ ସାର୍ ଆମର ଗାଡ଼ି ଦେଖନ୍ତୁ, ଲାଇଟ୍ ସିଷ୍ଟମ ତାର। କାରରେ ବି ଯେମିତି ଲାଇଟ୍ ଆସେ ସବୁ DRL ଆସୁଛି, ସବୁ LED focus lamp ଆସୁଛି ସବୁ ଗାଡ଼ିରେ। ତାପରେ ଏ ଯୋଉ କୁଲିଂ ସିଷ୍ଟମ ତାର, ସାର୍ ହାଇବ୍ରିଡ୍ କୁଲିଂ ସିଷ୍ଟମ ରହୁଛି, ଯେମିତି ମାନେ ଲିକ୍ୱିଡ କୁଲିଂ ଯୋଉଥିରେ କୁଲେନ୍ ଦେଇକି ଆସୁଛି, ସେ ଜିନିଷ ବି ରହୁଛି।
ହୁଁ ହୁଁ
ତା ସହିତ ଏୟାର ଇନଟେକ୍ ବି ବଢ଼ିଆ ରହୁଛି ତାର, 8 we cooling system ରହୁଛି ସାର୍। ଏପଟେ ଜାଲି ଦେଇଛି, ଏପଟେ ଜାଲି, ଉପରେ ଉପରେ ସେପଟେ ଜାଲି ଦେଇଛି ସବୁ। ରେଡିଏଟରକୁ ହାୱା ଯିବା ପାଇଁ ସେପଟେ ପୁରା ସ୍ପେସ୍ ଅଛି ଏ ଗାଡ଼ି।
ଆଜ୍ଞା ଆଜ୍ଞା
ତ ଗାଡ଼ି ପୁରା ଏୟାର ଯେତିକି ଯିବା କଥା ସଫିସିଏଣ୍ଟ ଏୟାର ଯିବ, ଗାଡ଼ିର ଇଞ୍ଜିନ୍ ଗରମ ହେବନି। ତ ଯାହାଫଳରେ କି ଆପଣ ଦରକାର ପଡ଼ିଲେ ଗାଡ଼ି 15 ଘଣ୍ଟାରୁ 20 ଘଣ୍ଟା ପର୍ଯ୍ୟନ୍ତ ନେଇକି ଲଗାତାର କାମ ଚଲେଇ ପାରିବେ।
ରନିଂ କରିପାରିବା, ଚଲେଇ ପାରିବା।
ଆଜ୍ଞା।
ଆଜ୍ଞା, ଆଉ ବ୍ୟାଟେରୀଟା ବି ଦେଖନ୍ତୁ ଭିତରେ ଦେଇଛି, ପୁରା ସେଫ୍ଟି ଭାବରେ ରହିବ ଆପଣଙ୍କର।
ସବୁ।
ଆଚ୍ଛା, ଏଇଟା ଲକ୍ ସିଷ୍ଟମ ଦେଇଛି କି ନାହିଁ ସାର୍?
ଲକ୍ ସିଷ୍ଟମ କହିଲେ ଚାବି ତ ସିଷ୍ଟମ ଏବେ ଆସିନି, ୟାର ଅପଗ୍ରେଡେଡ୍ ସିଷ୍ଟମ ଗୁଡ଼ାରେ ଯୋଉଟା ଆସୁଛି।
ଆଜ୍ଞା ଆଜ୍ଞା
ଏଥିରେ ଖାଲି ସୁଇଚ୍ ସିଷ୍ଟମ ଅଛି। ହଁ। ତାପରେ ଆମର ଇଞ୍ଜିନର ଦେଖନ୍ତୁ ସାର୍, ପମ୍ପ ଫମ୍ପ ସିଷ୍ଟମ ଯୋଉ ସବୁ, ଏସବୁ ସେପାରେଟ କରିଦେଇଛି।
ଆଚ୍ଛା ଆଚ୍ଛା, ଅଲଗା ଅଲଗା ସବୁ।
ଅଲଗା ଅଲଗା କରିଦେଇଛି। ଅଲଗା ଗାଡ଼ିରେ ପ୍ରାୟ ଆପଣଙ୍କର ମେଣ୍ଟେନାନ୍ସ ଯେତିକି ସବୁ ସାର୍, ପମ୍ପ ଖୋଲିଲେ ପ୍ରାୟ 18ରୁ 19 ହଜାର ପର୍ଯ୍ୟନ୍ତ ଖର୍ଚ୍ଚ ପଳେଇ ଆସେ।
ହଁ ହଁ
ଏ ଗାଡ଼ିରେ ସାର୍ ଖୋଲିବେ ଯଦି 3ରୁ 4 ହଜାର ମ୍ୟାକ୍ସିମମ୍ ଖର୍ଚ୍ଚ ଆସିବ, କାହିଁକିନା ଯେହେତୁ ସେପାରେଟ କରିଦେଇଛି ସବୁ ଜିନିଷ।
ହଁ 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 ପାର୍ଟ ପାର୍ଟ ସବୁ କରିଦେଇଛି।
ସେଇଟା ଗୋଟେ ଖାସିୟତ ରହୁଛି ଏ ଗାଡ଼ିରେ, ମାନେ ଆପଣଙ୍କର ମେଣ୍ଟେନାନ୍ସ ବହୁତ କମ୍ ପଡ଼ିବ। ଆଉ ଏ ଅଲଗା ଗାଡ଼ିରେ ପ୍ରାୟ 200ରୁ 250 ଘଣ୍ଟାରେ ସର୍ଭିସିଂ ଟାଇମ୍ ରହୁଛି। ଆମର ଏ ଗାଡ଼ିରେ 500 ଘଣ୍ଟାରେ ସର୍ଭିସିଂ। ଯେତେବେଳେ ସେ ଗାଡ଼ିରେ ଦୁଇଥର କରିବେ, ଏଥିରେ ଥରେ। ସେଥିରେ ବି ଆପଣ ଡ୍ରାଇଭର ମାନେ ମାଲିକ ଖୁସିରେ ରହିପାରିବେ, ମାନେ କାହିଁକିନା ପଇସା ବଞ୍ଚି ଯାଉଛି। ବୁଝିପାରିଲେ?
ତ ଏଠି ସାର୍ ଆପଣଙ୍କର ସର୍ଭିସିଂଟା ଆଭେଲେବଲ୍ ରହିବ?
ସର୍ଭିସିଂ ଆଭେଲେବୁଲ୍ କହିଲେ ଆମର ସୋରୁମରେ ବି ସର୍ଭିସିଂ ହେଇପାରୁଛି। ଦରକାର ପଡ଼ିଲେ ଯଦି କଷ୍ଟମର ଡାକିବା ପାଇଁ ଚାହିଁବେ, କୌଣସି ଫିଲ୍ଡରେ ଅଛି ଗାଡ଼ି ସବୁ ଆମ ମେକାନିକ ସେଠିକି ଯାଇକି କାମ କରିକି ଆଜ୍ଞା।
ଫିଲ୍ଡକୁ ଯାଇପାରିବେ। କରିକି ଆସିବେ। ଆଜ୍ଞା। ତ ସାର୍, ଆମେ ଯଦି ଜାଣିବା ପାଇଁ ଚାହିଁବା, ଏଇଟା ଆମେ ଯଦି ଫାଇନାନ୍ସରେ ନେବା ପାଇଁ ଚାହିଁବା, ନେଇପାରିବା କି ସାର୍?
ହଁ, ଫାଇନାନ୍ସରେ ନେଇପାରିବା। ଆମର ବିଭିନ୍ନ ପ୍ରକାର ଫାଇନାନ୍ସ ରହୁଛି। ଆମର ନିଜ ଫାଇନାନ୍ସ ବି ଗୋଟେ ଅଛି, ଅଟୋ ଟ୍ରାକ୍ ଫାଇନାନ୍ସ ଲିମିଟେଡ୍ ବୋଲି।
ଆଚ୍ଛା ଆଚ୍ଛା
ତା ସହିତ ଆପଣ ଚୋଳା ହେଲା, ଆପଣଙ୍କର ଯୋଉ HDFC ୟା ଫିର ଇଣ୍ଡସଇଣ୍ଡ, ସବୁ ବ୍ୟାଙ୍କର ବି ସବୁ ରହୁଛି ଆଭେଲେବୁଲ୍।
ଆଭେଲେବଲ୍ ରହୁଛି। ଆଉ
ତାପରେ ନ୍ୟାସନାଲାଇଜ ବ୍ୟାଙ୍କରେ ବି ଆପଣ କରେଇ ପାରିବେ, ଯୋଉ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଲା, ଇଏ ହେଲା, ସବୁ କରେଇ ହେଉଛି।
ତ ସାର୍, ଯଦି ଆମେ ଫାଇନାନ୍ସରେ ନେବା, କେତେ କ'ଣ ସାର୍ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ, ଟିକେ କହିଦିଅନ୍ତୁ।
ଡାଉନ୍ ପେମେଣ୍ଟ ସାର୍ ଆମର ଦେଖନ୍ତୁ, ସବୁଠୁ ଲୋଏଷ୍ଟ ଭ୍ୟାରିଏଣ୍ଟ ଏଇଟା ହେଲା ଟୁ ହ୍ୱିଲ୍। ଟୁ ହ୍ୱିଲ୍ରେ ଏଥିରେ ଆପଣଙ୍କର ଡାଉନ୍ ପେମେଣ୍ଟ ଯଦି ଆପଣ 1.5 ଲକ୍ଷ ଭଳିଆ ଦେଲେ ବି ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ଟା ସାର୍ 6% ହିସାବରେ ଆପଣଙ୍କର ମାନେ ବହୁତ କମ୍ ଇଏ ଲାଗୁଛି, ଇଣ୍ଟରେଷ୍ଟ ଲାଗୁଛି ଗାଡ଼ିରେ।
ହଁ ହଁ
ଫାଇନାନ୍ସ ହେଇପାରିବ ଆପଣଙ୍କ, ପୁରା ଗାଡ଼ି ଫାଇନାନ୍ସ ହେଇପାରିବ। କିନ୍ତୁ ଯେହେତୁ ନୂଆ ମାଲିକ, ସେ କହୁଛନ୍ତି ମାନେ 1.5ରୁ 2 ଲକ୍ଷ ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଦେଲେ।
ଆଚ୍ଛା, ମାତ୍ର ଯଦି ଆମେ 1.5ରୁ 2 ଲକ୍ଷ ଟଙ୍କା ଦେବା, ତାହେଲେ ଆମେ ଆରାମସେ ଗାଡ଼ିଟିକୁ ନେଇକି ଯାଇପାରିବା।
ଟ୍ରାକ୍ଟର ନେଇକି ଆଜ୍ଞା।
ଆଜ୍ଞା। ତ ସାର୍, ଅନ୍ ରୋଡ଼ ପ୍ରାଇସ୍ରେ ଯଦି ଆମେ ଜାଣିବାକୁ ଚାହିଁବା, କେତେ କ'ଣ ପଡ଼ିବ ସାର୍, ସେଇ ଯେଉଁ ଫାଷ୍ଟ ଗାଡ଼ି ଦେଖିଥିଲେ?
ଏ ଗାଡ଼ି ଆପଣଙ୍କର ସାର୍ 8,70,000 ଟଙ୍କା ଆସୁଛି ଅନ୍ ରୋଡ଼।
ଅନ୍ ରୋଡ଼ ପ୍ରାଇସ୍ଟା?
ପୁରା କାଗଜପତ୍ର ସହିତ। ଆଉ ଇଏ ହେଲା 8 ଲକ୍ଷ 20 ଆସୁଛି।
ତ ସାର୍, ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଯେଉଁ ଦୁର୍ଗା ପୂଜା ଆସୁଛି ଆଗକୁ, ତ ଦୁର୍ଗା ପୂଜା ଉପଲକ୍ଷେ କ'ଣ ସାର୍ ବର୍ତ୍ତମାନ ଆପଣ ଅଡ଼ିଏନ୍ସକୁ କ'ଣ ସବୁ?
ଦୁର୍ଗା ପୂଜା ଉପଲକ୍ଷେ ଆମର ଦେଖନ୍ତୁ ସାର୍, ଆକ୍ସେସରିଜ ଯୋଉ ରହୁଛି, ହୁଡ୍, ହିଚ୍, ଡ୍ରବାର, ବମ୍ପର, ସେ ସବୁ ଜିନିଷ ଆକ୍ଚୁଆଲି ଫ୍ରି କରିଦିଆଯାଇଛି। ତା ସହିତ ଆମର 3 ମାସ ପର୍ଯ୍ୟନ୍ତ ଫାଇନାନ୍ସ, ମାନେ ଯୋଉ EMI ଟାଇମଟା 3 ମାସ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦିଆ ହେଇପାରୁଛି। ତା ସହିତ ଗୋଟେ ଲଟେରୀ ଇଭେଣ୍ଟ ଚାଲୁଛି, ତା ସହିତ ସେଥିରେ ଆମର କାର ଗୋଟେ ରହୁଛି, ବାଲେନୋ କାରଟେ। ତାପରେ ପାଞ୍ଚଟା ବୁଲେଟ ରହୁଛି, ହୋଣ୍ଡା ସାଇନ୍ 12ଟା ରହୁଛି, ତାପରେ LED TV 20ଟା ରହୁଛି। ତାପରେ ଗୋଲ୍ଡ କଏନ୍ 30ଟା ରହୁଛି। ଏମିତି ହେଇକି ଘଣ୍ଟା ରହୁଛି କିଛି, ଏମିତି ହେଇକି 271ଟା ପ୍ରାଇସ୍ ରହୁଛି। ପୁରା ଓଡ଼ିଶାରେ।
ପ୍ରାଇସ୍ ରହୁଛି ସେଇ ଭିତରୁ।
ଅଲ୍ ଓଡ଼ିଶା ଆମ କମ୍ପାନୀ ତରଫରୁ ଏଇଟା ଅଫର ଆସିଛି।
ତ ଯଦି ଏଇ ଦୁର୍ଗା ପୂଜା ଭିତରେ କେହି ନିଅନ୍ତି?
ଦୁର୍ଗା ପୂଜା ଭିତରେ କିଏ ଯଦି ଗାଡ଼ି ନିଅନ୍ତି, ତାହେଲେ ଏଇ ଅଫରରେ ସେ ଜଡ଼ିତ ହେଇପାରିବେ।
ଆଜ୍ଞା। ତ ଚାଲନ୍ତୁ guys, ଏବେ ଆମେ ନେକ୍ସଟ ଗାଡ଼ି ଗୋଟେ ଦେଖିବା। ଏଇଟା ଆପଣଙ୍କର, ଏଇଟା କେତେ HPର ଆସିବ ସାର୍?
ଏଇଟା ବି 43 HP, କିନ୍ତୁ ଏଇଟା ଟୁ ହ୍ୱିଲ୍ ମଡେଲଟା।
ଆଚ୍ଛା, ଏଇଟା ଟୁ ହ୍ୱିଲ୍ର। ସେଇଟା ଆପଣଙ୍କର ଦେଖନ୍ତୁ ଫୋର୍ ହ୍ୱିଲ୍ର, ଏଇଟା ଆପଣଙ୍କର ଟୁ ହ୍ୱିଲ୍।
ବେଶୀ କିଛି ଡିଫରେନ୍ସ ନାହିଁ, ଖାଲି ପାୱାର ମାଧ୍ୟମରେ ଟିକେ ଅଧିକ ସେଥିରେ, ମାନେ ଯୋଉ ବାଲି ଫାଲି ଯୋଉ ଉଠା ହଉଛି ଆମର ଘାଟ ଫାଟରୁ, ସେ ଗାଡ଼ିର ଅଧିକ ୟୁଜ୍ ହେଇପାରିବ। ଏଇଟା ଟ୍ରଲି ପାଇଁ ସୁଇଟେବୁଲ୍ ଗାଡ଼ି। ଇଏ ଆମର 8 ଲକ୍ଷ 20 ପ୍ରାଇସ୍ ଆସୁଛି ୟାର।
ଅନ୍ ରୋଡ୍ ପ୍ରାଇସ୍ଟା?
ୟା ଉପରେ ଆମର ଗଭର୍ଣ୍ଣମେଣ୍ଟର ସବସିଡି ବି ଆପ୍ଲିକେବୁଲ୍ ହେଇପାରୁଛି।
ଆଚ୍ଛା, କେତେ କ'ଣ ପାଇବା ସାର୍?
ଲକ୍ଷେ 20,000 ପର୍ଯ୍ୟନ୍ତ ଏଥିରେ ସବସିଡି ଆପଣ ପାଇପାରିବେ। ଯାହାଫଳକୁ ମାନେ 8 ଲକ୍ଷ 20ରୁ ଯଦି ଲକ୍ଷେ 20 ଗଲା, 7 ଲକ୍ଷ ଟଙ୍କାରେ ଆପଣ ଅନ୍ ପାଇଯାଇପାରିବେ।
ଗୋଟେ ଟ୍ରାକ୍ଟର ଗୋଟେ ପାଇଯିବା।
ଆଜ୍ଞା। ଇଏ ଆପଣ ଯଦି ସବସିଡି ମାଧ୍ୟମରେ କଲେ ଆମର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ବି ଆମର ଗାଡ଼ି ହେଇଯାଇପାରିବ।
ଆଚ୍ଛା, ଏଇଟା ମାତ୍ର ଲକ୍ଷେ ଟଙ୍କାରେ ବି ନେଇଯାଇପାରିବା।
ନେଇଯାଇପାରିବେ।
ଆଜ୍ଞା। ଆଉ ଦେଖନ୍ତୁ, ଏପଟେ ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ବର୍ତ୍ତମାନ ଲାଇଟ୍ ଗୁଡ଼ା ବହୁତ ସୁନ୍ଦର ଦେଇଛି ଦେଖନ୍ତୁ। ଯେହେତୁ ଏଇଟା ନୂଆ ମଡ଼େଲ ବର୍ତ୍ତମାନ ଲଞ୍ଚ ହେଇଛି। ଏଇଟା କେଉଁ ମଡ଼େଲ, କେତେ ଇଏର ସାର୍ ଲଞ୍ଚ ହେଇଛି ଏଇ ଗାଡ଼ିଟା?
2019 ମସିହାରେ ଏଇଟା ଲଞ୍ଚ ହେଇଛି ଇଣ୍ଡିଆରେ। ଆମର ସୋରୁମ୍ ଏଇଟା ବର୍ଷେ ହେବ।
ଆଉ ବର୍ଷେ ହେବ ଏଇ ସୋରୁମଟା ନା?
ଆଜ୍ଞା।
ଆଜ୍ଞା। ତ ଦେଖନ୍ତୁ ଗାଇଜ୍, ଆଉ ମାଇଲେଜଟା ସାର୍ ଯଦି ଜାଣିବା ପାଇଁ ଚାହିଁବା, ଏଇ ଗାଡ଼ିର ମାଇଲେଜ କେତେ କ'ଣ ରହିବ?
ଏ ଗାଡ଼ିର ବି ମାଇଲେଜ ସେମ୍ ହିଁ ରହିବ, ସେଇ 2 ଲିଟର ଭଳିଆ ଆସିଯିବ ଘଣ୍ଟାକୁ ଟ୍ରଲି ଟ୍ରାନ୍ସପୋର୍ଟେସନରେ। ଆପଣ କାଜୁଆଲ ଲଗେଇକି ଯଦି ଇଏ ଲଙ୍ଗଳରେ ହଳ କରିବେ, ସେଇ 2.5 ଲିଟରରୁ 2 ଲିଟର 800 ଭିତରେ ୟାର ମାଇଲେଜ ଆସିବ।
ମାଇଲେଜ ଆସିଯିବ। ତାହେଲେ ମାଇଲେଜଟା ବି ଦେଖନ୍ତୁ ଗାଇଜ୍, ବହୁତ ବି ଭଲ ଅଛି ହେଲା। ଆଉ ପ୍ରାଇସ୍ଟା ବି ସାର୍ ଆମର କହିଦେଲେ, ଆପଣଙ୍କର ସବସିଡ଼ି ସେଇଠୁ ଆପଣଙ୍କର 1,20,000 ଟଙ୍କା ପାଇଯିବେ ହେଲା। ଆଉ ସର୍ଭିସିଂ ବି ଆପଣଙ୍କର କୌଣସି ଟେନସନ୍ ନାହିଁ। ଆପଣ ଚାହିଁଲେ ଆପଣଙ୍କ ଘରକୁ ଯାଇକି ମଧ୍ୟ ସର୍ଭିସିଂଟା କରିଦେଇକି ଆସିବେ, ନଚେତ୍ ଆପଣମାନେ ଏଇ ଜାଗାକୁ ଆସିକି ମଧ୍ୟ ସର୍ଭିସିଂଟା କରିପାରିବେ ହେଲା। ଆଉ ନେକ୍ସଟ ଦେଖିବା ଚାଲନ୍ତୁ, ଆଉ କ'ଣ କ'ଣ ସବୁ ସାର୍ଙ୍କର ପାଖରେ ଷ୍ଟକ୍ ଅଛି ଦେଖିନେବା ଚାଲନ୍ତୁ। ତ ଦେଖନ୍ତୁ, ବହୁତ ସାରା ମଡ଼େଲ ଅଛି, ଆପଣଙ୍କୁ ଦେଖେଇ ଦେଉଛି ଦେଖନ୍ତୁ ହେଲା। ମାନେ ଆପଣଙ୍କର ପୁରା ରେଡ଼୍ କଲର୍। ବାକି ଦେଖନ୍ତୁ, ପୂର୍ବରୁ ଯେଉଁ ସବୁ ଟ୍ରାକ୍ଟର ଦେଖିଥିଲେ ଏତେ ଷ୍ଟାଇଲିଶ ନଥିଲା, କିନ୍ତୁ ଏଇ ଯେଉଁ ନୂଆ ଟ୍ରାକ୍ଟର ଆସିଛି, ବର୍ତ୍ତମାନ ଲଞ୍ଚ ହେଇଛି, ଏଇଟା ବହୁତ ଷ୍ଟାଇଲିଶ ଲାଗୁଛି ଦେଖନ୍ତୁ। କେଉଁ କମ୍ପାନୀ କହିଲେ ସାର୍? ସଲିସ୍ କମ୍ପାନୀ ନା? ଏଇଟା ଆପଣଙ୍କର ସେଇ ଇଏ ଟ୍ରାକ୍ଟର କେଉଁଟା?
ସୋନାଲିକା ଟ୍ରାକ୍ଟରର ଉପର ମଡେଲ।
ସୋନାଲି ଉପର ମଡ଼େଲଟା, ସୋନାଲିକା ଟ୍ରାକ୍ଟରରୁ ଟିକେ ଉପର ମଡ଼େଲଟା ରହିଛି, ଦେଖନ୍ତୁ।
ଇଏ ଆମର ସାର୍ ଜାପାନିଜ ଟେକ୍ନୋଲୋଜି ସହିତ ଆସୁଛି ଗାଡ଼ି।
ଜାପାନୀ ଟେକ୍ନୋଲୋଜି ନା?
ଆଜ୍ଞା।
ଆଜ୍ଞା, ସେଇଥିପାଇଁ ଦେଖନ୍ତୁ ବହୁତ ଷ୍ଟାଇଲିଶ ଲାଗୁଛି। ତ ଆପଣମାନେ ଏଇ ଜାଗାକୁ ଭିଜିଟ୍ କରିପାରିବେ। ହେଲା ସାର୍, ଆଉ ଥରେ ପୁଣି ଥରେ ଆପଣଙ୍କୁ ଆଡ୍ରେସଟା ଟିକେ କହିଦିଅନ୍ତୁ ଏଇ ଜାଗାକୁ।
ଏ ଜାଗାର ଆଡ୍ରେସଟା ହେଉଛି କେନ୍ଦୁଝରରୁ କରଞ୍ଜିଆ ରୋଡରେ ଯିବା ଆସିବା ବେଳକୁ, ମାନେ ଏଇ ଯୋଉ ବେବର୍ତ୍ତା ପଶି ବେବର୍ତ୍ତା ପଶି HP gas godown ସାମ୍ନାରେ।
ହୁଁ ହୁଁ ଆଜ୍ଞା, ତାହେଲେ ଏଇ ଜାଗାକୁ ଆପଣମାନେ ଭିଜିଟ୍ କରିପାରିବେ। ସାର୍, ଆପଣଙ୍କ ନମ୍ବରଟା ଟିକେ କହିଦିଅନ୍ତୁ।
ଆଜ୍ଞା, ମୋ ନମ୍ବର ହେଉଛି ସାର୍ 7735535998। ଆପଣ ଯେତେବେଳେ ସୁବିଧା ଅସୁବିଧାରେ ମୋତେ ଫୋନ୍ କରିପାରିବେ ସାର୍, ଗାଡ଼ି ଦରକାର ହେଲେ ନିହାତି contact କରନ୍ତୁ।
ଆଜ୍ଞା, ସବୁବେଳେ ସେବା ଯୋଗାଇ ପାରିବେ ସାର୍ ଆମର। ହେଲା, ଆପଣ ଯେତେବେଳେ ଚାହିଁଲେ ଆପଣମାନେ ଫୋନ୍ କରିପାରିବେ। ଆଉ ଯଦି ଏଇ ଭିଡ଼ିଓ ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଶୀଘ୍ର ଶୀଘ୍ର ଆସନ୍ତୁ, କାହିଁକିନା ସାର୍ ଆମର ଯେଉଁ ଭଳିଆ କହୁଥିଲେ, ଆଉ ବହୁତ ସାରା ଅଫର୍ ବର୍ତ୍ତମାନ ଅଛି। ଆପଣଙ୍କର 208ଟା ଯେଉଁ ଆପଣଙ୍କର 271ଟା ଆପଣଙ୍କର ପ୍ରାଇଜ୍ ରହୁଛି, ସେଇ ଭିତରୁ ଆପଣମାନଙ୍କର କୌଣସି ବି ପ୍ରାଇଜ୍ ବାଜିପାରେ। ହେଲା, ଯଦି ଆପଣମାନେ ଏଇ ଦୁର୍ଗା ପୂଜା ଭିତରେ ଯଦି ଆସୁଛନ୍ତି, ଦେଖନ୍ତୁ।
ଆକ୍ସେସରିଜ୍ ବି ଫ୍ରି ରହୁଛି।
ଆଜ୍ଞା, ଏଇ ଦେଖନ୍ତୁ, ମୁଁ ଇଏଟା ଦେଖେଇ ଦେଉଛି ଆପଣଙ୍କୁ। ହେଲା, ଆଉ ଏଇଭଳିଆ ଅଛି ଦେଖନ୍ତୁ ଆପଣଙ୍କର। ସାର୍, ଏଇଠି ଆମେ ଟ୍ରଲି ପାଇପାରିବା କି ନାହିଁ ଯଦି ଟ୍ରାକ୍ଟର ନେବା?
ଟ୍ରଲି ଆମର ସାର୍ ଫାଇନାନ୍ସ ହେଇପାରୁଛି ଟ୍ରଲି ଏଥିରେ।
ଟ୍ରଲିରେ ବି ଫାଇନାନ୍ସ ହେଇଯିବ?
ଟ୍ରଲି ବି ଫାଇନାନ୍ସ ହେଇପାରିବ।
ଆଚ୍ଛା, କେତେ କ'ଣ ଦେବାକୁ ପଡ଼ିବ ସାର୍?
ଟ୍ରଲି ସାର୍ 30,000 ଟଙ୍କା ଦେଲେ ଟ୍ରଲି ଆମର ଫାଇନାନ୍ସ ହେଇପାରିବ।
ଆଜ୍ଞା, ତ ସାର୍, ଯଦି ପ୍ରାଇସ୍ଟା କେତେ କ'ଣ ରହିଛି ସାର୍ ଟ୍ରଲି?
ଟ୍ରଲିର ସାର୍ ପ୍ରାଇସ୍ ଆସୁଛି 1.5 ଲକ୍ଷ ଟଙ୍କା, ତା ସହିତ କାଗଜପତ୍ର ତାର 17,000 ଟଙ୍କା ଆସୁଛି। ତ ଆପଣଙ୍କୁ 1,67,000 ଦେଲେ ହେଇଯିବ ଆମର ଟ୍ରଲି।
ଆଜ୍ଞା ଆଜ୍ଞା
ସେଥିରେ ଆମର ଦରକାର ପଡ଼ିଲେ ଆମେ ଫାଇନାନ୍ସ ବି କରେଇ ଦେଇପାରିବା ସେଠି।
ଆଜ୍ଞା ଆଜ୍ଞା
ଆଉ ଯଦି କିଛି ଲୋକଙ୍କର ଅସୁବିଧା ଥିବ, କେତେବେଳେ ଫାଇନାନ୍ସ ପ୍ରୋବ୍ଲେମ୍ ଥାଏ କି କ'ଣ ଥିବ, ସେତେବେଳେ ଆମେ ସେକେଣ୍ଡ ହ୍ୟାଣ୍ଡ ଟ୍ରଲି ବି ମଧ୍ୟ ଯୋଗେଇ ଦେଇପାରିବା।
ହଁ ହଁ ଯୋଗାଇ ଦେଇପାରିବେ।
ଆଜ୍ଞା।
ତାହେଲେ ଦେଖନ୍ତୁ, ନୂଆ ଟ୍ରଲି ସହିତ ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ଟ୍ରଲି ମଧ୍ୟ ଏଇ ଜାଗାରେ ପାଇଯିବେ। ହେଲା, ତ ଦେଖନ୍ତୁ ଗାଇଜ୍, ମୁଁ ଆଉ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ। ହେଲା, ଏଇଭଳିଆ ସବୁ ତାଙ୍କ ସୋରୁମ୍ଟା ଅଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ହଁ, ଏଇଟା ଦେଖେଇ ଦେଉଛି, ଦେଖନ୍ତୁ, ଆପଣଙ୍କର ଜାପାନୀ ଇଏର ଆସିବ। ହଁ, ଜାପାନୀ କମ୍ପାନୀର।
ଏଥିରେ ଆମର କମ୍ପିଟିଟର ମାନଙ୍କର ସବୁ ଇଏ ବି ରହିଛି, କୋଉ ଜିନିଷରେ ଆମର ବେଷ୍ଟ ଅଛି ଗାଡ଼ି ବୋଲି।
ଆଜ୍ଞା, ତ ଦେଖନ୍ତୁ, ସାର୍ ଆମର ସବୁ ଡିଟେଲ୍ସ ବୁଝେଇଦେଲେ। ବାକି ଆପଣମାନେ କେଉଁ ଜାଗାରୁ ଭିଡ଼ିଓଟା ଦେଖୁଛନ୍ତି ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ, ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ଆପଣମାନେ କମେଣ୍ଟ କରନ୍ତୁ, ଆଉ କେବେ ଆସୁଛନ୍ତି ନିଶ୍ଚୟ ଆସନ୍ତୁ। ଆପଣଙ୍କୁ ଡିସ୍କ୍ରିପସନ୍ରେ ତାଙ୍କ ମୋବାଇଲ ନମ୍ବର ଦେଇଦେବି, ତାଙ୍କ ଆଡ୍ରେସ୍ ଦେଇଦେବି, କେମିତି କ'ଣ ଆସିବେ, କେମିତି କ'ଣ କଣ୍ଟାକ୍ଟ କରିବେ। ତ ଆଜି ପାଇଁ ଭିଡ଼ିଓଟା ଏଇଠି ରଖୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର। ନମସ୍କାର ସାର୍।